ପାଣି ଟାଙ୍କିରୁ ମିଳିଲା 5 ବର୍ଷ ଶିଶୁର ମୃତଦେହ। ଗତ 3 ଦିନ ପୂର୍ବରୁ ଥିଲା ନିଖୋଜ। ଦୋକାନ ଯିବ ବୋଲି କହି ଆଉ ଘରକୁ ଫେରିନଥିଲା। ହଁ ଦର୍ଶକ ବନ୍ଧୁ, ଏକ ପାଣି ଟାଙ୍କି ଭିତରୁ ଜଣେ 5 ବର୍ଷ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଏମ୍ପି ଭୋପାଳରେ ଏହି ଖବରଟି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳାଇଛି। ଶାହଜାହାନାବାଦରେ ଏକ ବିଲ୍ଡିଂରୁ 3 ଦିନ ପୂର୍ବରୁ ନିଖୋଜ ଥିବା ପିଲାର ମୃତଦେହ ସେ ବିଲ୍ଡିଂର ପାଣି ଟାଙ୍କି ଭିତରୁ ମିଳିଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ ପିଲାଟି ଘରୁ ଦୋକାନକୁ ଯିବ ବୋଲି କହି ବାହାରିଥିଲା, କିନ୍ତୁ ଆଉ ଫେରିନଥିଲା ଘରକୁ। ଏହାପରେ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ କୋଉଠି ବି ପାଇନଥିଲେ। ବାଧ୍ୟ ହୋଇ ପୋଲିସର ସାହାରା ନେଇଥିଲେ। ଥାନାରେ ରୁଜୁ କରିଥିଲେ ଏକ ଅପହରଣ ମାମଲା, କିନ୍ତୁ କିଛି ବି ଫାଇଦା ହେଲାନି।
3 दिन से लड़की लापता थी। यहाँ पर हम लोग पुलिस वालों के साथ बहुत ढूंढा सर। और ये हमें नहीं पता था हमारी ये पड़ोसन ऐसी है। कल पुलिस वालों को मीडिया पे भी भाषण बहुत कर रही थी, वो अपने आप को साहू करी बन रही थी। वो क्या वहाँ टंकी के अंदर 5 साल की बच्ची की लाश निकली सर। उसके घर में बदबू आई। जब पुलिस वालों ने सूंघा तो ये गए तो लाश निकाली उसकी।
ପୋଲିସ ସଠିକ୍ ଭାବରେ ଖୋଜିଲାନି ବୋଲି ଅଭିଯୋଗ କରି କ୍ଷୋଭ ପ୍ରକାଶ କରିଛନ୍ତି ଏବେ ପରିବାର। ଖାସ୍ କଥା ହେଲା ଯେ ସ୍ଥାନୀୟ ଲୋକେ କହିଛନ୍ତି କି ସେମାନେ ପୋଲିସକୁ ବନ୍ଦ ଥିବା ଗୋଟିଏ ଫ୍ଲାଟକୁ ଯାଞ୍ଚ କରିବାକୁ କହିଥିଲେ, କିନ୍ତୁ ପୋଲିସ ସେମାନଙ୍କ କଥା ଶୁଣିନଥିଲା। ଯଦି ପୋଲିସ ସେମାନଙ୍କ କଥା ଶୁଣିଥାନ୍ତା, ହୁଏତ ଶିଶୁଟି ଆଜି ଜୀବିତ ଥାନ୍ତା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ ପାଣି ଟାଙ୍କି ଭିତରକୁ ଶିଶୁଟି ଗଲା କେମିତି? ସେ ନିଜେ ନିଜେ ଯାଇଥିଲା ନା ତାକୁ କିଏ ମାରି ତା ଭିତରେ ଫୋପାଡ଼ି ଦେଇଥିଲା? ବର୍ତ୍ତମାନ ତ ତାହା ସନ୍ଦେହ ଘେରରେ ରହିଛି। ଅନ୍ୟପଟେ ପୋଲିସ ଏ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
36 घंटे पहले एक बच्ची शाहजहानाबाद में जो मल्टी है, वहाँ से लापता हुई थी। तो पुलिस सघन सर्चिंग पिछले 3 दिवस से हम करा रही थी। हम लोगों को कहीं ना कहीं शक था पुलिस को कि बच्ची इसके आसपास ही होना चाहिए, तो इसलिए हम रीसर्चिंग कंटिन्यूसली करा रहे थे और आज उसी के चलते हमको बच्ची का दुर्भाग्यवश शव प्राप्त हुआ, जो कि उसी के विंग में रहने वाले सामने जो फ्लैट्स हैं, वहीं से रिकवर हुआ। एक वाटर टैंक है, वहाँ से बच्चे की बॉडी रिकवर हुई है। हमने बॉडी को फर्दर इन्वेस्टिगेशंस के लिए हॉस्पिटल पहुँचा दिया है और वहाँ पर से जो भी डिटेल्स हमें प्राप्त होती है, मैं आपसे शेयर करूँगा।
Bureau report, Odisha Bhaskar.